ଦେଖନ୍ତୁ ଦର୍ଶକବନ୍ଧୁ, ଦେଖନ୍ତୁ ମୋ ଅବସ୍ଥା କ'ଣ କରିଛନ୍ତି। ଦେଖନ୍ତୁ, ମୋ ଟୋପି ଖୋଲିକି ମୋତେ ମାରିଛନ୍ତି, ରଙ୍ଗ ଅବିର ମାରିଛନ୍ତି ଅବସ୍ଥା। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅସିତ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଜି ମୁଁ ବାହାରିଛି ଆମ ଗାଁ ପାଖ ତନାର ଗାଁରେ। ସେଇଠି ଆମର ଚାଲିଛି ହୋରି। ଆଉ ଆର ବର୍ଷ ବି ଆପଣମାନଙ୍କୁ ଦେଖେଇଥିଲି, ଆଉ ଚାଲନ୍ତୁ ଏ ବର୍ଷ ବି ଦେଖିବା ଆଉ କେତେ କ'ଣ ଦୋକାନ ବଜାର ପଡ଼ିଛି, ଠାକୁର ସବୁ କେମିତି ଆମର ପ୍ରସେସନ୍ ହେଇକି ଆସୁଛନ୍ତି ମେଲଣ ପଡ଼ିଆକୁ। ଚାଲନ୍ତୁ ଯିବା। ଦର୍ଶକବନ୍ଧୁ, ବର୍ତ୍ତମାନ ଆମେ ଆସିକି ତନାର ହୋରି ପାଖରେ ଆସି ପହଞ୍ଚି ସାରିଲୁଣୁ। ଆଜି ମୋ ସାଙ୍ଗରେ ଅଛି ହେଉଛି ଆମର ଶିବୁ, ମୋ ସ୍କୁଲମେଟ୍ ଫ୍ରେଣ୍ଡ।
Subscribe to my channel. And also press this bell icon.
ଆଉ ଆଜି ସେ ମୋ ସାଙ୍ଗରେ ଆସିଛି। ଆଉ ଚାଲନ୍ତୁ ଆଜି ବୁଲି ଦେଖିବା ତନାର ହୋରି, କେତେ କ'ଣ ଦୋକାନ ପଡ଼ିଛି ଆଉ ଲୋକଙ୍କ ସମାଗମ କେତେ ହେଇଛନ୍ତି ସବୁ ଚାଲ ଦେଖିବା ଟିକେ, ଚାଲନ୍ତୁ। ଦର୍ଶକବନ୍ଧୁ, ବର୍ତ୍ତମାନ ଏଇଟା ହେଉଛି ତନାର ମେନ୍ ଜାଗା, ତନାର ମଠ। ଏଇଠି ଆମର ସବୁ ଠାକୁର ଆସିକି ଏଇଠି ପହଞ୍ଚେ। ଆଉ ଏଇଠି ଆମର ଯାତ୍ରା ବି ହଉଛି। ଆପଣ ଚାଲନ୍ତୁ ଯାତ୍ରା ପାଇଁ ଲାଗେ ଦେଖିଦେବା। ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଉଛି। ଏଇଠି ଆମର ବିନା ଟିକେଟରେ ଯାତ୍ରା ହୁଏ। ତ ଦୁଇ ରାତି ହେଇଛି, କାଲି ଗୋଟେ ରାତି ସରିଛି, ଆଜି ଆମର ଶେଷ ରାତି। ତ ଆପଣ ଦେଖନ୍ତୁ ବର୍ତ୍ତମାନ ଯାତ୍ରା ପେଣ୍ଡାଲ। ଏଇଠି ଆମର ଯାତ୍ରା ହଉଛି। କାଲି ଗୋଟେ ରାତି ଆମର ସରିଯାଇଛି, ଆଜି ହଉ ଶେଷ ରାତି। ତ ଯଦି ଆଜି ଟାଇମ୍ ହୁଏ ତ ଆପଣମାନଙ୍କୁ ଟିକେ ୟାର ଝଲକ ଦେଖେଇବି। ଆଉ ଚାଲନ୍ତୁ ବର୍ତ୍ତମାନ ହୋରି ବୁଲିଯିବା।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ବର୍ତ୍ତମାନ ଦେଖନ୍ତୁ ଦୋକାନ ସବୁ କେମିତି ପଡ଼ିଛି।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ
ଦେଖନ୍ତୁ, ଇଏ ହଉଛି ଆମର ବବୁଲୁ, ପୁରା ଆମ ଗାଁ ଲୋକାଲ ଟୋକା ପୁରା। ଇଏ ବି ଆଇଛି ଆମର ବୁଲିବାକୁ ହେଲା। ଆଉ ଇଏ ହଉଛି ଆମର ଏଇ ଆମ ଗାଁ ପିଲା, ସେପଟେ ପିଣ୍ଟୁ। ଅଲରେଡି ଆମ ଠାକୁର ଗୋଟେ ଆସି ପହଞ୍ଚି ସାରିଲାଣି, ଗୋଟେ ମିନିଟ ଆସିଲାଣି। ଇଏ ହଉଛି ଆମର ତନାର ଗାଁର ମେନ୍ ଠାକୁର, ଆପଣ ଦେଖନ୍ତୁ। ଚାଲନ୍ତୁ ଯିବା ଭିତରେ କେତେ କଣ ଦୋକାନ ପଡିଛି। ଏପଟେ ଖେଳନା ଦୋକାନ ପଡିଛି। ଏପଟେ ଭିତରେ ଲୋକମାନଙ୍କର ଭିଡ ଆରମ୍ଭ ହେଇଗଲାଣି, ଧୀରେ ଧୀରେ ଭିଡ ବଢିବ। ଦେଖ, ଏ ଲୋକ ସବୁଆଡେ ଦେଖାଯାଉଛନ୍ତି, ମୁଁ ଯୁଆଡେ ହଉଛି ଏ ଲୋକ ସିଆଡେ ହଉଛନ୍ତି ପୁରା।
ଭଲ ଲାଗୁଛି
ଗୋଟେ ଚାଟ ଚାଉମିନ।
ଇଏ ମୁଣ୍ଡ ତମେ ନେଇକିରି ନା ଦେଖ, କୋଉ ମୁଣ୍ଡ ନବ ଦେଖ।
ଦେଖନ୍ତୁ, ବର୍ତ୍ତମାନ ହୋଲି ପାଇଁ ଭେରାଇଟି ସବୁ ରଙ୍ଗ ଆସିଛି, ଆପଣ ଦେଖନ୍ତୁ।
ତମେ ଭାଇ ଶୁଣ, ଯୋଉ କହୁନା ଆମେ ବଜାରରୁ ମାଲ ଆଣୁଛୁ।
ଭାଇ ଆମର ବିକୁଛନ୍ତି। ଭାଇଙ୍କ କଥା ଶୁଣନ୍ତୁ, କଣ କହୁଛନ୍ତି। ଭାଇ, କିଛି କୁହନ୍ତୁ ରଙ୍ଗ ବିଷୟରେ, କଣ କହୁଛନ୍ତି?
କଣ କହୁନାହାନ୍ତି?
କଣ କହୁଛୁ ପଚାରିଲେ
ଚାଲିଛି ଆଉ ମଠ ଅବିର ଆଉ ରଙ୍ଗ।
ଚାଲିଛି ତ।
ଆପଣଙ୍କର କୋଉଠି ବି ଇଏ
ଇଏ ୟୁଟ୍ୟୁବ ହେଲା।
ହୋରି ଆଉ
ଏସବୁ ଏଇ ଯୋଉ ବିଚିତ୍ର ଯୋଉ ମୁଖାର କଣ ସବୁ ରେଟ୍ କଣ କେମିତି ଅଛି?
ରେଟ୍ ଦେଖନ୍ତୁ, 50 ଟଙ୍କା ଅଛି ମୁଖା, ଆଉ ଟୋପି ଅଛି 20 ଟଙ୍କା, ତାପରେ ପିଚକାରୀ 30 ଟଙ୍କା ଅଛି, ଏଗୁଡ଼ା 50 ଟଙ୍କା। ଆଉ ଅବିର ସବୁ ପ୍ୟାକିଂ ହେଇଯାଇଛି।
ପ୍ୟାକିଂ ହେଇଯାଇଛି ନାଇଁ?
ଦେଖିବେ ପ୍ୟାକିଂରେ।
କେଜି ହେଇ ତାର 30 ଟଙ୍କା, ପ୍ୟାକ୍ 30 ଟଙ୍କା କରିଦେଇ ରେଟ୍ ଚାର୍ଟ ଦେଇଦେଇଛି ଆଉ।
ଭଲ ସିଷ୍ଟମ କରିଛନ୍ତି। ଆଉ ପଚାରିବାକୁ ପଡିବନି, ଦେଖିବ ଆଣିବ ବାସ୍।
ସବୁଥିରେ ଆମ ରେଟ୍ ଲେଖା ହେଇଛି। ଟିକେ ଉଠାନ୍ତୁ।
ଏଇ ଏଇଠୁ ଉଠେଇ ନିଅ।
ଆଜ୍ଞା, ଇଏ ହଉଛନ୍ତି ଆମର ଗାଁ ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ।
ଆପଣଙ୍କ ଗାଁରେ ହୋରି ହଉଛି, ଆଉ କିଛି କୁହନ୍ତୁ ହୋଲି ବିଷୟରେ, କଣ କେମିତି ଚାଲିଛି?
ବହୁତ ଶୃଙ୍ଖଳା ଚାଲିଛି। ପିଲାମାନେ ସବୁ ବହୁତ ବୟସ୍କ ଲୋକ ସବୁ ଅଛନ୍ତି। କୀର୍ତ୍ତନ ଚାଲିଛି, ବାଜା ଅଛି, ବହୁତ ଆଡୁ ଠାକୁର ଆସିଛନ୍ତି।
ଆରମ୍ଭ ହେଇଗଲାଣି ଅଲରେଡି ହୋଲି, ଦିଟା ଠାକୁର ପହଞ୍ଚିସାରିଲେଣି।
ଠାକୁର ଦିଟା ପହଞ୍ଚି ଆସୁନାହାନ୍ତି, ଟିକେ ଆସିବେ ମେଲଣ ପଡ଼ିଆ।
ବାକି ଠାକୁର ଅଛନ୍ତି, ସବୁ ଯିବେ ନାଇଁ?
ମେଲଣ ପଡ଼ିଆ ଟିକେ ଯାଇକି।
ବୁଲି ଆସନ୍ତୁ, ହଁ।
ଦର୍ଶକ ଚାଲନ୍ତୁ ଯିବା ଆମର ତନାର ହୋରିର ମେଲଣ ପଡିଆ ଆଡେ, ଦେଖି ଆସିବା କେତେ କଣ ଠାକୁର ଆମର ଅଛନ୍ତି ଆଉ ଆସିବାରେ।
ଆସିବାରେ ଆମର 14 15 ବିମାନ ଆସିବାର ଅଛି।
ହଁ, ଆଉ ବିମାନ ଅଛି, 14 ମୋର ଆସିବାର ଅଛନ୍ତି। ଅଲରେଡି ଦିଟା ବିମାନ ଆମର ପହଞ୍ଚି ସାରିଲେଣି ଯାଇକି ମେଲଣ ପଡିଆରେ। କିନ୍ତୁ ମଝିରେ ଠାକୁର ଯାଉଛନ୍ତି, ଆପଣଙ୍କର ଯୋଉ ଲାଇଟ୍ ଟିକେ ସର୍ଟ ହଉଛି ଏଇ ଯୋଉ ବେଢରେ।
ସେଇଟା ଟିକେ ଦୁଃଖ ଲାଗୁଛି।
ସେଇଟା ଟିକେ
ଠାକୁରଙ୍କୁ ଟିକେ ସେଇଟା ଟିକେ ଆମ ତରଫରୁ ଆଜ୍ଞା।
ଆଜ୍ଞା, ମାରିଦେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇଟା ଟିକେ ଆଜ୍ଞା ଆମ ତରଫରୁ ଟିକେ ତ୍ରୁଟି।
ମୁଁ ବି ସେଇ ଦେଖିଲି ଭିଡିଓ କଲାବେଳେ ଟିକେ ମତେ ଅନ୍ଧାର ଲାଇଟ୍ ସର୍ଟ ହେଲା ଟିକେ।
ଆଜ୍ଞା, ଆସନ୍ତୁ।
ବର୍ତ୍ତମାନ ଦେଖନ୍ତୁ ଆମର ଇଏ ବିମାନ।
ଆମର ଗାଁର ମୁଖ୍ୟ ଦାୟିତ୍ୱ ଅଛନ୍ତି।
ମେମ୍ବର ମୁଁ ହଉଛି ମାନେ ସ୍ୱେଚ୍ଛାସେବୀ, କୁହନ୍ତୁ।
ଆଜ୍ଞା, ଆପଣଙ୍କ ହୋରି ବିଷୟରେ କିଛି କୁହନ୍ତୁ ଆଉ।
ହଁ, ମୋ ନାଁ ହଉଛି ନୃସିଂହ ଚରଣ ରାଉତ।
ଟିକେ ଏଇଠି
ମୋ ନାଁ ହଉଛି ନୃସିଂହ ଚରଣ ରାଉତ।
ଆଜ୍ଞା।
ଆଉ ଆଜିକି 5 ବର୍ଷ ମୁଁ ଏଇ ସ୍ୱେଚ୍ଛାସେବୀ ହିସାବରେ ଏଠି ସହଯୋଗ କରୁଛି। ଆଉ ଏବେ ନୂଆ ବୋର୍ଡ କମିଶନ କରିଛନ୍ତି, ଭାଇ ଅଛନ୍ତି ଆମର ମେମ୍ବର, ରିଟାୟାର୍ଡ ପୋଲିସ ମେମ୍ବର, ଏମିତି କିଛି ଅଛନ୍ତି ଭଲ ଲୋକ ନିଆହେଇଛି। ଇଏ ତହସିଲଦାର କଣ୍ଟ୍ରୋଲରେ ଚାଲିଛି।
ସାର୍, ଟିକେ ଏଇଠିକି ଆସନ୍ତୁ।
ଆଉ ପୋଲିସ ଭାଇ ବନ୍ଧୁମାନେ ଆସିଛନ୍ତି। ସୁସଂଗଠିତ ଭାବରେ କେମିତି ଦୋଳ ପର୍ବ କରାଯିବ ତା ପାଇଁ ପ୍ରାକ୍ ପ୍ରସ୍ତୁତି ବୈଠକ ହେଇଥିଲା। ତା ଦେହରେ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ଆଉ ପୋଲିସ ଭାଇମାନେ, ଆମର ଯୋଉ IIC sir ନୂଆ ଆଇଛନ୍ତି, ସେ ବି ଆସିକି ତାକୁ ତଦାରଖ କରୁଛନ୍ତି। କାଲି ରାତିରେ ବି ଆସିଥିଲେ, ଆଉ ଆଜି ବି ଭାଇମାନେ ଆସି ଅଛନ୍ତି। ସେ ମୁଣ୍ଡରେ ଗୋଟିଏ ମେଢ ଯାଇଛି ନା, ସେ ଚାଲିବ ଆଉ ଏମିତି ଆଉ। ଆପାତତଃ ଆର ବର୍ଷଟା ବହୁତ ଶୃଙ୍ଖଳିତ ଭାବେ ଅଛି।
ଆର ବର୍ଷ ଏ ବର୍ଷ ବହୁତ ଲୋକ ଅଧିକା ଆଇଛନ୍ତି।
ଆର ସବୁ ଏ ବର୍ଷ ବହୁତ ଶୃଙ୍ଖଳିତ ଅଛି, କାହିଁକିନା ସେଟା କାନୁନ ତାକୁ ଇଏ କରିଦିଆହେଇଛି, ମାନେ ତାକୁ ମାନେ ଷ୍ଟ୍ରିମ୍ ଲାଇନିଂ କରିଦିଆହେଇଛି। ଯିଏ ଅସୁବିଧା କରିବ ସେଟା ଭୋଗିବ।
ଲୋକାଲ ଲୋକ ମଧ୍ୟ ସମସ୍ତ ପାଖ ଆଖ ଗାଁର ଲୋକମାନେ ସହଯୋଗ କରୁଛନ୍ତି ଆଉ।
ଆଜ୍ଞା ସାର୍।
ଆମର
ଆପ୍ରୋକ୍ସ 11 ପର୍ଯ୍ୟନ୍ତ।
ରାତି 11 ଭିତରେ ସରିଯିବ ଲାଗୁଛି।
11:30 ପଡ଼ିବ।
ଏବେ ଦିଟା ମେଢ ଯାଇଛି, ଆଉ ବାକି ସବୁ ଧୀରେ ଧୀରେ ଆସୁଛନ୍ତି ବିମାନ, ତାପରକୁ ଯିବେ ଆଉ।
ଲାଗି ଲାଗି ଚାଲିବ।
ସେମାନେ ବିଭିନ୍ନ ଆଡେ ଭୋଗ ଖାଇକି ଆସିବେ।
ଆଜ୍ଞା।
ଇଏ ଭୋଗ ସେଟା ଗୋଟେ ବାର୍ଷିକ ଗୋଟେ।
ଆମର ଧର ଓଡ଼ିଆ ହିସାବରେ ଆମର ଯୋଉ ଟ୍ରାଡିସନ ରହିଛି ଯେ ଠାକୁର ଘରେ ଘରେ ବୁଲିକିରି ଭୋଗ ଖାଇବେ, ଇଏ କରିବେ, ଭକ୍ତମାନେ ଭୋଗ ଦେବେ, ସେଇ ଅନୁସାରେ ଠାକୁର ଆସିଛନ୍ତି।
ଆଉ
ଆମ ଗାଁ ମେଳଣ ହେଉଛି ସବୁଠୁ ପୁରୁଣା ମେଳଣ, ଆମ ଲୋକାଲ ହିସାବରେ ସବୁଠୁ ବଡ ମେଳଣ।
ସାର୍ଙ୍କୁ ବହୁତ ବହୁତ ଆଜ୍ଞା।
ଏଠି ଆମ ପାଖାପାଖି 2, 4, 5ଟା ପଞ୍ଚାୟତ।
ଏପଟେ ପୌର ପଞ୍ଚାୟତରେ, ଏପଟେ ଆମର ସେପଟେ ଢୋଲ ପଞ୍ଚାୟତରେ ବି ଏପଟେ ହଉନଥିଲା। ଆଉ ସେଇ ଆପଣ ଆଉ ଗୋଟେ ବିମାନ ଆମର ଆସି ପହଞ୍ଚି ସାରିଲେଣି।
ଆଜ୍ଞା।
ଆପଣ ଦେଖନ୍ତୁ। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ କହିଲେ କିଛି ଆପଣଙ୍କୁ।
ଆମ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା।
ଧନ୍ୟବାଦ ଦେବୁ ଆମ IIC, ଆମ ତହସିଲଦାରଙ୍କୁ।
ଆଜ୍ଞା।
ଯିଏ ମାନେ କମ୍ବିନେସନ ବଢିଆ ଅଛି।
ଆଜ୍ଞା। ଦେଖନ୍ତୁ, ଇଏ ହଉଛି ଆମ ଗାଁ ଭାଇ, ଆମ ମୁନା ନା ଦେଖା ହେଲାଣି ପୁରା ହୋଲିରେ ପୁରା ମସ୍ତି ହେଲା। ଆର ବର୍ଷ
ହୋଲି।
କାହିଁକି ଏମିତି କୁକୁର କାହିଁ ହଉଛି କୁକୁର?
ର ଦୂର ଯା, ବୁଲ ଯା।
ଆଡୁ ଆସିବେ ନା। ହାଏ, ଲାଇକ, ସବସ୍କ୍ରାଇବ।
ବର୍ତ୍ତମାନ ଆମର ଶିବନ ସାଙ୍ଗରେ ତାଙ୍କ ଭାଇ ଅଛନ୍ତି, ପୁରା ବୁଲିକି ଆମର ମେଳାରେ ଏନ୍ଜୟ କରୁଛନ୍ତି ପୁରା ଆମର ହୋରିରେ। ଆଉ ଏଇଟା ହସିଦିଅ ଟିକେ, ହାତ ହଲେଇ ଟିକେ, କଣ ଏମିତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଖାଇବା ପାଖରେ ଭାରି ଭିଡ଼ ଲାଗିଲାଣି। ଇଏ ହଉଛନ୍ତି ଆମ ଦୀପୁ ଭାଇ, ଏ ଆମର ସବୁ ମେଳାରେ ପହଞ୍ଚାନ୍ତି ଆମର ପୁରା। ହାଇ କରିଦେ ଟିକେ। ହଁ, ଦାନ ଥରେ କାନ୍ଦଲା ବେ। ହଁ, କାହାନ୍ତି କାହାନ୍ତି କଣ? ଏଇ ଆମ ଇଏ ହଉଛି ଆମ ଗାଁ ପିଲା ଗୁଡୁ। ଏଇଠି ଆମର ବୋଳା ବୋଳି ଚାଲିଛି। ଇଏ ହଉଛି ଆମ ମଙ୍ଗୁନା। ହଁ, ଇଏ ହଉଛନ୍ତି ଆମର ବାପୁନି। ଇଏ ହଉଛି ଆମର ସେକେଣ୍ଡ ଅନୁଭବ। ଆପଣ ତାଙ୍କୁ ନେଇପାରିବେ ଫିଲ୍ମରେ। ଚାଲ, ଭାରି ଭିଡ଼। ଭାଇ ପୁରା ଗୁପଚୁପ ଦେହରେ ଭାରି ବ୍ୟସ୍ତ, ଆଉ ଭିଡ଼ ବି ବହୁତ ଏଠି ଅଛି। ହଁ, ଇଏ ହଉଛି ଦୀପୁନି ଏଠି। ଇଏ ହଉଛି ଏଠି, ଇଏ ସବୁ ଜାଗାରେ ପୁରା ପହଞ୍ଚିଯାଏ। ଦେଖ, ଯୋଉ ମେଳା ହବ ଇଏ ଯାଇ ପହଞ୍ଚିବ ଆଗରେ। ଆଉ ଇଏ ଏଠି ତାଙ୍କ ଘର ପାଖ ପିଲା ହେଇ ଭାରି ଲାଜ କରୁଛି, ଦେଖନ୍ତୁ ପୁରା ଭାରି। ଭାଇ ଆମର ବହୁତ ଦିନ ପରେ ଦେଖା ହେଲା ଆମର, ଦେଖନ୍ତୁ ତମ ଘରେ ଦେଖା ହେଇଛି ହେଲା। ଭାଇ, କିଛି କୁହ, କିଛି ହୋରି ବିଷୟରେ କିଛି କୁହ। କେତେ ଏନ୍ଜୟ କଲ ଆସିକି? ଏନ୍ଜୟ କଲନି ପୁରା? ହଁ, ଏକା ଆସିଛ? ଭାଉଜ ଆସିଛନ୍ତି? ବାସ୍, ରେଡି ମସ୍ତି। ହଁ, ଇଏ ହଉଛି ଆମର ଓମ୍, ପୁରା ଆଇଛି ହୋରିରେ ବୁଲିବା ପାଇଁ। ହଁ।
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଥିଲି କୋଉ ରୂପରେ, ଆଉ ଦେଖନ୍ତୁ ବର୍ତ୍ତମାନ ମୋର ଅବସ୍ଥା କଣ ହେଇଗଲାଣି ଆସିକି। ଭାଗ୍ୟ ଭଲ ମୁଁ ଟୋପିଟା ପିନ୍ଧିଛି, ନହେଲେ ମୋ ମୁଣ୍ଡ ଫୁଣ୍ଡ ଅବସ୍ଥା ପୁରା ଖରାପ କରିଥାନ୍ତେ। ଆଉ ମତେ ସହଜେ ଏମିତି ଥଣ୍ଡା ଅଛି। ଆଉ ଆପଣ ଦେଖନ୍ତୁ ମୋର ଅବସ୍ଥା କଣ କରୁଛନ୍ତି ସାଙ୍ଗରେ। ଆମ ଶିବନ ଦେଖନ୍ତୁ, ସିଏ ବି ଆଇଥିଲା, କଣ ହେଇଛି ଦେଖ ଅବସ୍ଥା ପୁରା। ଏଇ ହଉଛି ଆମ ଗାଁର ଜଣେ ମେମ୍ବର ବାବା ଯେମିତି ଦେଖନ୍ତୁ, ସିଏ ବି ଆଇଛନ୍ତି ଆମର ହୋରିର ମଜା ନେବା ପାଇଁ। ପୁରା ହୋରିରେ ପୁରା ଫୁଲ ମସ୍ତି କରୁଛନ୍ତି ବୁଲି ବୁଲିକି। ଆଉ ଚାଲନ୍ତୁ ଦେଖିବା, ଆଉ କିଛି ଭଲ ଜିନିଷ ହେଲେ ଆପଣଙ୍କୁ ଦେଖେଇବି। ଭାଇ ପୁରା ରେଡି ପୁରା। ବାସ୍ ବାସ୍, ଦେଖନ୍ତୁ। ଚାଲ ଚାଲ, ଏଇଠି ଠିଆ ହେଇଯା, ଏଇଠି ଖାଇଦିଅ।
Hey there. Subscribe to my channel. And also press this bell icon.
ଯାହା ଆମର ପ୍ରଶାସନ ଭାଇ ଆମର ଏ ସାଥ ଦେଇଛନ୍ତି। ମଝିରେ ଏଇଠି ଗୋଟେ ଗଣ୍ଡଗୋଳ ହେଇଥିଲା।
ନନା ପୁରା ହୋଲିରେ ପୁରା ମସ୍ତି କରୁଛନ୍ତି ଆଉ ତନାର ହୋରିରେ ପୁରା ଏନ୍ଜୟ ନେଉଛନ୍ତି।
ତନାର ହୋରି ହେଉଛି ଏ ଅଞ୍ଚଳର ଗୋଟେ ବିଶିଷ୍ଟ ହୋରି। ତେଣୁ ଏ ଅଞ୍ଚଳବାସୀ ଖାଲି କେବଳ ତନାର ଗ୍ରାମ ନୁହେଁ, ଆଖପାଖ ପଡ଼ୋଶୀ ପଡ଼ୋଶୀ 5-10 ଖଣ୍ଡ ଗ୍ରାମର ଝିଅ ବୋହୂମାନେ, ପିଲାମାନେ ସମସ୍ତେ ଆସି ଏଠି ଉପଭୋଗ କରନ୍ତି ହୋଲିକୁ। ଏଠି ଏକ ସ୍ୱତନ୍ତ୍ର ପରମ୍ପରା, ଏଇଟା ଦୀର୍ଘ 400-500 ବର୍ଷର ପରମ୍ପରା।
ଆଉ ନନାକୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମ ତନାର ହୋରି ବିଷୟରେ କିଛି କହିଲେ। ଆଉ ନନା, ଆପଣଙ୍କୁ ହୋରି ବର୍ତ୍ତମାନ କେମିତି କଣ ଲାଗୁଛି? ହୋରିର ମାହୋଲ କେମିତି?
ବହୁତ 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 ଆନନ୍ଦ, ବହୁତ ଆନନ୍ଦ। ସମସ୍ତେ ବି ଆନନ୍ଦ ଉପଭୋଗ କରୁଛନ୍ତି, ଆନନ୍ଦରେ ବୁଲାବୁଲି କରୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି ଏବଂ ତା ସହିତ ହୋଲିର ମଜା ବି ନେଉଛନ୍ତି।
ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ହଉଛି ଆମର, ଦେଖନ୍ତୁ, ଆମ ଅଜି ଭାଇ ପୁରା ଗାଁରେ ପୁରା ଆମର ରେଡି, ପୁରା ହୋଲିରେ ମଜା ନେଉଛନ୍ତି ପୁରା ଆମର ତନାର ହୋରିରେ। କିନ୍ତୁ ଏକା ଆସିଛନ୍ତି, ସାଙ୍ଗରେ ସ୍ତ୍ରୀ ଛୁଆ ପିଲାକୁ ଆଣିନାହାନ୍ତି, ଭାରି ଦୁଃଖର କଥା। କିନ୍ତୁ ସେ ହସୁଛନ୍ତି ମାନେ ଭାରି ଖୁସି ଅଛନ୍ତି ନ ଆଣିକି। ଏ ଦେଖନ୍ତୁ, ଇଏ ହଉଛି ରାଜା, ଇଏ ହଉଛନ୍ତି ତା ବାପା, ଆମ ଭାଇନା। ଏ ବର୍ଷ ଆଇଛନ୍ତି ତନାର ହୋରି ଦେଖିବା ପାଇଁ, ପୁରା ଫ୍ୟାମିଲି ସହିତ ଆଇଛନ୍ତି। ଭାଇନା, ହୋରିର ମଜା ନଉଛ?
ହଁ, ବଢିଆ।
ରେଡି ପୁରା? ହୋରି କେମିତି ଲାଗୁଛି କୁହ?
ବଢିଆ।
ଭଲ ଲାଗୁଛି ତ? ଆଉ ଭାଇନା ଏ ବର୍ଷ ବୋଧେ ପ୍ରଥମ ନା ହବ ଆସ?
ଆସ।
ସବୁ ଆସ ତ। ଆଉ ଦେଖନ୍ତୁ, ବର୍ତ୍ତମାନ ହୋରିର ମଜା ନେଉଛନ୍ତି ଭାଇନା ଆମର। ତାଙ୍କର ଇଏ ହଉଛି ଆମର ରାଜା କୁଆଡେ ଗଲା? ଦେଖନ୍ତୁ, ଆମ ଭାଇନାଙ୍କର ଫ୍ୟାମିଲି ସବୁ ପୁରା ସେପଟେ ସବୁ ଠିଆ ହେଇଛନ୍ତି ଲାଇନ୍ ହେଇକି ପୁରା। ସେ ହଉଛି ଆମ ୟେଲୋ ଶାଢୀ ବାଲା ହଉଛି ଆମ ଭାଉଜ ଆଉ ରାଜା ମମି। ଆଉ ଏପଟେ ପୁରା ଚାଟ ଆଉ ଚାଉମିନ ପାଖରେ ଭାରି ଭିଡ ଦେଖନ୍ତୁ।
କିଛି ଅସୁବିଧା ନାହିଁ, ଘରୁ ପଳାଅ।
ଏପଟରେ ବି ଏଇ ରାତି ଅଧିକା ପଡିଲା ବେଳକୁ ଭିଡ ଅଧିକା ପଡୁଛି। ଇଏ ହଉଛି ରାଜା। ହଁ, ଦେଖନ୍ତୁ ଆମର ଏଇ ଆମର ଓ ଭାଇ, ଦେଖନ୍ତୁ ଆମର ଇଏ ଆମ ଟ୍ୟୁସନ ଛାତ୍ର, ଇଏ ହଉଛି ଛାତ୍ରୀ ବର୍ଷା, ଇଏ ହଉଛି ବାଦଲ, ଇଏ ଆମର ଦେଖ ଇଏ ଆମର ଇତିଶ୍ରୀ ଚିତ୍ତ ଟଙ୍କା ଲଗେଇଛି ପୁରା ଏକାଥର। ହେଇ ବାପା କରରେ ବଇଛି, ଜାଣିପାରୁନି ମତେ କିଏ, ଜାଣିପାରୁଛୁ ତ? ହଁ, ରଙ୍ଗ ମରା ଆଇନ ତୋ ଦେହରେ ମାରିଦେବା ଟିକେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ମୋ ଅବସ୍ଥା କଣ କରିଛନ୍ତି। ଦେଖନ୍ତୁ, ମୋ ଟୋପି ଖୋଲିକି ମତେ ମାରିଛନ୍ତି, ରଙ୍ଗ ଅବିର ମାରିଛନ୍ତି। ଅବସ୍ଥା ପୁରା ଖରାପ। ଘରକୁ ଜଣା ପଡିବ ମୋ ଅବସ୍ଥା କଣ ହେଇଛି। ହଁ, ଏ ହଉଛି ରେଡି ପୁରା। ରେଡି ପୁରା, ହଁ, ରେଡି। ବର୍ତ୍ତମାନ ଦେଖନ୍ତୁ, ଏଇ ଶେଖର ମତେ ମାରିକି ପୁରା ମୋ ଅବସ୍ଥା ବାହାର କରିଛି ରଙ୍ଗ ମାରିକି। ହେଲା,
ଦେଖିବ, ପୁଣି ମାରିଦେବି।
ସେପଟରେ ହୋଇ ସେ ଏପଟେ ମାରୁଛି ହୋଇ। ହଁ, ଦେ ବୋଳି ଦେ, ଦେ ବୋଳି ଦେ, ଯା ପଳ ପଳ, ଭଲସେ ଭଲସେ। ହଁ, ବାସ୍, ଇଏ କେମିତି ହେଲା?
Hey there. Subscribe to my channel. And also press this bell icon.
ପୁରା ମାଙ୍କଡ। ବର୍ତ୍ତମାନ ପାଇଁ ଆମର ଭାଇ ପୁରା ନାଲି ଆମ୍ବ ହେଇଗଲେ। ଇଏ ହଉଛି ଆମ ଗାଁ ହ୍ରିତିକ ରୋଶନ, ଇଏ ହଉଛି ଆମ ଗାଁ ହ୍ରିତିକ ରୋଶନ। ଦେଖନ୍ତୁ, ଏ ପୁରା ରେଡି। ଆଉ ତାପରେ ଏଠି ବଲିଉଡ କୁଇନ୍ ହେଇଛି ଏପଟେ ଭାଇ। ପୁରା ରେଡି ଆମ ଗାଁ ଟୋକା। ବର୍ତ୍ତମାନ ଦେଖନ୍ତୁ, ଆମ ଡମ୍ବୁନା ଭାଉଜ ପାଇଁ ଆମର ନଡିଆ କୋରଣୀ କିଣୁଛନ୍ତି, କିନ୍ତୁ ଆମର ରେଟ୍ ମନକୁ ଗଲାନି ବୋଲି ଭାଉଜଙ୍କ ମନ ଦୁଃଖ, ଭାଇନାଙ୍କ ମନ ଦୁଃଖ। କଣ ନବ ନା ନାଇଁ? ରେଡି। ହୋଲି ରଙ୍ଗରେ ଜଣା ପଡୁନି କିଛି ଭଲସେ।
ଏ ଦେଖ ଭାଇ ଆମର ପୁରା ତନାର ହୋଲିରେ ମଜା ନେଉଛନ୍ତି ପୁରା। ଦେଖନ୍ତୁ ଭାଇ ଆମର ପଳେଇଲେଣି ସବୁ।
ଟୋପି ଖୋଲିକି ମାର, ଟୋପି ଖୋଲିକି ମାର।
ମରା ହେଇଛି ନା?
ନା, ଭଲ
ଭାଇଙ୍କ ଦୋକାନ ଭିଡ ଥିଲା, ପୁଣି ଖାଲି ହେଇଗଲା। କଥା କଣ?
ମାଲ ସରିଗଲା ତ।
ମାଲ ସରିଗଲାଣି। ଆଜି ଭାଇଙ୍କ ବେପାର ପୁରା ଜବରଦସ୍ତ ହେଇଛି ପୁରା। ଦେଖନ୍ତୁ, ପୁରା ମାଲ ଶେଷ, ଏପଟେ ଚାଉମିନ ଶେଷ, ଏପଟେ ଚାଟ୍ ଆଉ ଅଳ୍ପ ଟିକେ ଅଛି, ଦି ଚାରିଟା ପଟେ ସରିଯିବ ଲାଗୁଛି। ଭାଇ, ବେପାର ଭଲ ହେଇଛି ତ? ବାସ୍ ରେଡି। ଦେଖନ୍ତୁ, ଆମର ଆଜି ବେପାର ଆମର ଭଲ ହେଇଛି।
ଅଳ୍ପ ମାଲ କରିଥିଲୁ, ସରିଗଲାଣି।
ସରିଗଲାଣି, ଅଳ୍ପ ଅଛି ଆଉ ନା। ଦେଖନ୍ତୁ, ଏପଟେ ଚାଟ୍ ବନଉଛନ୍ତି ଆମର ଭାଉଜ, ବନଉଛନ୍ତି ଚାଟ୍। ସେପଟେ ଭାଇନା ଆମର ତାପରେ ସେପଟରେ ଆମର ଚାଲିଛି ଏପଟରେ ଚାଉମିନ। ଚାଉମିନ କିନ୍ତୁ ସରିଯାଇଛି। ହଁ, ଇଏ ହଉଛି ପୁରା ଦୋକାନର ପୁରା ମାଲିକାଣୀ। ହଁ, ଦେଖନ୍ତୁ, ଆଙ୍କ ହାତରୁ ଚାଟ୍ ଖାଇବା ଭାରି ପାଟିରୁ ଛାଡ଼ିବନି। ଆଉ ଯିଏ ଖାଇଛି ସେ ବାର ବାର ଟିକେ ଆସିଛି। ଆଉ ଆପଣମାନେ ଯଦି ଖାଇବେ ଏଠିକି ଆସିବେ, ପ୍ରତିବର୍ଷ ଆସନ୍ତି ସେ, ପୁରା ପ୍ରତିବର୍ଷ ଆଉଛନ୍ତି। ଆମର ଭାଉଜ ଆଉଛନ୍ତି। ଆପଣ ଯେବେ ଆସିବେ ଏଠି ଖାଇବେ ଆରାମସେ। ହେଲା, ଦେଖ ପୁରା ଇଏ ହଉଛି ଆମର ତନାର ଗାଁ ହୋଲିରେ ପୁରା ମସ୍ତି କରୁଛନ୍ତି ଆମ ପିଲା ସବୁ। ହେଲା, ପୁରା ରେଡି ପୁରା ହୋଲିରେ। ହଁ, ବର୍ତ୍ତମାନ ଦେଖନ୍ତୁ, ଆମର ଦୁଇଟି ବିମାନ ଆମର ଆସୁଛନ୍ତି ମେଲଣ କରି କରିକା।
Hey there. Subscribe to my channel. And also press this bell icon.
ଇଏ ହଉଛି ଆମର ହୁନା ଭାଇ, ଇଏ ଗୋଟେ ଆମର ରାଜୁ। ଆଉ ତନାର ହୋଲିରେ ପୁରା ମଜା କରୁଛନ୍ତି ପୁରା। ହୋଲି ବିଷୟରେ କିଛି କୁହ, ମଜା କଲ ପୁରା ଫୁଲ?
ବହୁତ ମଜା କଲୁ।
ଆଉ
ଏଭଳିଆ ହୋଲି
ପିଲା ଠେଲା ହେଲୁ।
ଗଣ୍ଡଗୋଳ ନଥିଲା ତା ଭିତରେ? ମାଡ଼ଗୋଳ ନଥିଲା ତା ଭିତରେ?
ଦେଲୁ ଆଜ୍ଞା, ଭଉଣୀ ହେଲୁ, ଗୋଡ଼ାଗୋଡ଼ି କଲେ,
ଥିଲା। ହଁ,
ଠାକୁର ଚାଲୁଛନ୍ତି।
ଚାଲିଛି ନା ଆଉ
ଓଳପଣା ମେଲଣ ଆମେ ଜାଣିଛୁ ବିଶ୍ୱ ପ୍ରସିଦ୍ଧ। ଆଉ ସେକେଣ୍ଡ ଏଇ ମେଲଣ।
ସେକେଣ୍ଡ। ଆଉ ରାଜୁ, କିଛି କହ, ଭଲ ଲାଗିଲା ତ ମେଳ?
କେମିତି ଲାଗିଲା?
ମୁଁ ପଚାରେ କହୁନୁ, ହେଇ ପଚାରେ କହୁଛି କହ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମର ପୂର୍ବତନର କହନ୍ତିନି ଆମର ଯେମିତି ଅଭୁଲା ଦିନର ସ୍ମୃତି। ଇଏ ହେଉଛି ଆମର 10th ବେଳର ସାଙ୍ଗ। ଇଏ ହେଉଛି ଆମର ବୀରେନ। ଏ ଡାଇରେକ୍ଟର ହେଇଗଲାଣି ପୁରା ଆମର ଆଲବମର ସବୁ। ଆପଣ ଚାହିଁବେ ଯଦି ଆପଣଙ୍କ ଆଲବମ କରିବା ପାଇଁ ଆମ ବୀରେନ ଦେଖା କରନ୍ତୁ। କଣ୍ଟାକ୍ଟ ନମ୍ବର ମୁଁ ଆମର ଲିଙ୍କ ଦେଇଦେବି।
ଡିସ୍କ୍ରିପସନ ପାଖରେ ଦେବି, ଦେଖିଦେବେ।
ହଁ, ବାସ୍। ଆଉ କିନ୍ତୁ ଏପର୍ଯ୍ୟନ୍ତ ବୀରେନ ଦେହରେ ମରା ହେଇନି ହୋଲି, ରଙ୍ଗ ମରା ହେଇନି।
ନା, ଆଉ ହୋଲି ଖେଳ ହେଇନି।
କ'ଣ ପାଇଁ? ଦେଖନ୍ତୁ, ବର୍ତ୍ତମାନ ଆମର ବୀର ପୁରା ରେଡି କଲାଣି ପୁରା ହୋଲି ଖେଳିବା ପାଇଁ। ଭାଇ ପୁରା ରେଡି ପୁରା, ଭାଇ ପୁରା ହୋଲିରେ ମସ୍ତି କରୁଛନ୍ତି ପୁରା ଆମର ଭାଇ। ଇଏ ହେଉଛି ଆମ ଭାଇ ଆମର
ଆମ ଭାଇ ଗୋଟେ ଫ୍ରଣ୍ଟ କ୍ୟାମେରା ଅନ୍ କରିଦିଅ। ଭାଇକୁ ଟିକେ ମାରିଦବା, ଭାଇକୁ ଟିକେ ମାରିଦବା। ଆମର ଆମ ଭାଇ କୋଉ ବ୍ଲଗ ଆମେ ସବସ୍କ୍ରାଇବ କରିଦବୁ।
ଅସିତ୍ କୁମାର ବ୍ଲଗ। ବର୍ତ୍ତମାନ ଦେଖନ୍ତୁ, ବୀରର ବାଳ ପୁରା କ'ଣ ଏଟା, କୋଉ କଲର ଏଟା? ଅରେଞ୍ଜ କଲର ହେଲା।
ଏଇଟା ଅରେଞ୍ଜ କଲର।
ଆଉ ଏବେ ଦେଖ ଟିକେ କେମିତି ଦେଖାଯାଉଛି। ଆଉ ଏବେ ଦେଖନ୍ତୁ ହୋଲିର ପୁରା ରେଡି
ତ ଏଇଟା ଗୋଟେ ହଉଛି ହାପି ହୋଲିର ଗୋଟେ ମଜାମସ୍ତି ଚାଲିଛି। ଯାହା ବି ହଉ, ସମସ୍ତଙ୍କୁ ୱିଶ you happy Holi. ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।
ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ ଏଇ ଅବସ୍ଥା ମୋର ଏଇ କରିଛି, ଆଉ କେହି ନୁହଁ ହେଲା।
ମୁଁ କରିଛି, ମୁଁ ହେଲା ଆହୁରି ମାରିବି ଦେଖ।
ଏ ଶେଖର ହେଲା।
ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ, ଭାଇକି ଟିକେ ଲାଇକ୍, ସେୟାର,
ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସବୁ ଦେଇଦିଅ।
ଭରି ଦିଅ, ଭରି ଦିଅ, ଭରି ଦିଅ।
ଜୟ ଜଗନ୍ନାଥ।
ଆପଣ ଦେଖନ୍ତୁ, ବହୁତ ଦିନ ପରେ ଆମର ପୁଣି କାଳିଆ ଭାଇ ଦେଖା ହେଇଛି।
Subscribe to my channel.
ଥରେ ଦେଖା ହେଇଥିଲା ଆମର ପୌର ଭସାଣିରେ, ତା ପୂର୍ବ ବର୍ଷ ଦେଖା ହେଇଥିଲା ଆମ ତନାର ହୋରିରେ, ପୁଣି ଏ ବର୍ଷ ପୁଣି ଦେଖା ହେଇଛନ୍ତି ଆମ ସାଙ୍ଗେ।
And also press this bell icon.
ଦେଖନ୍ତୁ, ଆଉ ଆଙ୍କ ମୁହଁଟା ପୁରା ସାଫ ସୁତୁରା ଅଛି, ମୋର ଅବସ୍ଥା ଦେଖନ୍ତୁ କେମିତି ହେଇଛି ହେଲା। କିନ୍ତୁ ମୁଁ ଛାଡ଼ିବିନି, ଆପଣ ଦେଖନ୍ତୁ ଲାଇଭ୍ ଦେଖ, ରେଡି ପୁରା ହାଲକା ହାଲକା ଲାଗିଛି ଟିକେ। ଆଉ